ଯେତିକ ମାରିବୁ ତଳ ଆଡ଼େ ମାରିବୁ, ଉପରେ ଗୋଟେ ଥର ମାରିଦଉନି।
ହେଲା। ହଁ।
ହଁ, ମାରେ।
ନାଇଁ ନାଇଁ, ଏକାନି ଦଉନୁ, ମୁହଁ ଖରାପ କରୁଛି, ଅନ୍ଧାରିଆ ଦଉଛି, ମୁଁ ଏକାନି ମାରିପାରିବିନି। ତୁ ଏକାନି।
ତୁ ଏକାନିଆ।
ଦେଖୁନୁ, ବେଳ ପଡୁଛି, ମୁଁ ଅନ୍ଧାରିଆ ଦଉଛି। ଏକାନି ତୁ ମାରିବୁ ସେକାନି। ମୁଁ ସେକାନି ଏକାନି, ତୁ ଏକାନି। ଦେଖୁନୁ, ଏ ବୋପା, ଏ ଅନ୍ଧାରିଆ ବୋପା, ଏ ଖରାପ ଅଛି, କାହା ଲାଗୁଛି I ବୋପା, ମୁଁ ମଦର ଆଉ ତୁ ଏକାନିଆ।
ଆରେ।
କଣ ଭାବିଲୁ? ଖାଲି ଆଇଡିଆ ମାରେ।
କଣ କହିଥିଲି? ଯେତେ ମାରିବୁ ତଳ ଆଡ଼େ ମାରିବୁ କହିଥିଲି ପରେ ତଳ ଆଡ଼େ କହିଥିଲି, ତଳ ଆଡ଼ୁ। ତତେ କଣ କହିଥିଲି? ଯେତିକ ମାରିବୁ ତଳ ଆଡ଼େ ମାରିବୁ, ଉପରେ ଗୋଟେ ଥର ମାରିବୁନି କହିଥିଲି ପରା।
ହଁ।
ହଁ।
ତାହେଲେ ତୋ କଥା ଶୁଣି ନା ଭାଉଜ କଥା ଶୁଣି କହ?
ହଁ।
ତୋ କଥା ଶୁଣି ନା ଭାଉଜ କଥା ଶୁଣି?
ତୋ ଇଚ୍ଛା ଆଉ।
ଭାଉଜ କହିଥିଲା, ଭାଉଜ ମତେ ଭଲ ପାଉଛି।
ହଁ, ଭଲସେ କହିଦିଅ।
ହଁ, ଭାଉଜ କହିଲା, ବାପ, ମୋ କଥା ଶୁଣି ନା ଭାଇନା କଥା, ମତେ ତୁ କୁଆଡ଼େ ପରେ ମତେ ଖାଇବାକୁ ମିଠା ଦଉଛି ନା।
ହଁ।
ହଁ, ଆଉ ମୁଁ ତା କଥା ଶୁଣି ମତେ ଭାଉଜ ହେଇଥିଲା, ଆଉ ତୁ କଲିଆରି ପଳେଇଥିଲୁ।
ହଁ।
ତୁ କଲିଆରି ପଳେଇଥିଲୁ, ଆଉ ଭାଉଜର ମୋର ବୁଢ଼ୀ ନା, ଭାଉଜ କହିଥିଲା, ବାପ, ତଳ ଆଡ଼ୁ ଥରେ ମାରିଲୁ, ଉପର ଆଡ଼ୁ ଥରେ ମାରି।
ଯେତେ ମାରେ।
ହଁ। ତଳ ଆଡ଼ୁ ମାରିକି ରେ?
ହଁ, ତଳ ମାରି ମାରି।
ଉପର ଆଡ଼ୁ ଜମା ମାରିନି।
ଜମା।
ଆଉ
ସାଗରେ।
ଆରେ।
ସାଗରେ।
ଆରେ।
ହେଇଗଲା କି?
ହେଇଗଲା।
ଆରେ ଭାଇନା।
ହଁ।
ଆଉ ଅଳ୍ପ ସମୟରେ ହେଇଯିବ।
ହଁ।
10 ମିନିଟ୍ କଥା।
ହଁ।
ଆରେ।
କହିବ।
ହଁ।
ବେଲେ ତୋ ଭାଇ କହିଲା ମାରିବେ, କଣ୍ଟା ମାରିବ।
କଣ୍ଡା ମାରିବ?
ହଁ, କଣ୍ଡା।
ମାରିବ ପୋଷା।
ଶଳା, ତାର ରୋଗ ଅଛି ଶଳାରେ।
ଏ ଭାଇନା, ମାରେ।
ଥାଳିଟା।
କହିଦବ, ତୋ ଭାଇ କହିଲା ମାରିବେ, ସେ ମାରିବ।
ମାରେ ସେ ମାରିବେ, ସେ ଅଳସୁଆ ପିଲା ସେ ପଳେଇଥିବ ଶଳା। ଆଉ ମାରେ।
ମାରେ ମାରେ, ଭିଡ଼ିକିରି ମାରେ।
ମାରେ।
ଆରେ, କଣ କରୁଛୁ ରେ? ଏଇ ଏଇ, ଆରେ, ତୋ ଭାଇ କହିଲା, ଆରେ ତୋ ଭାଇ କହିଲା କଣ୍ଡା ମାରେ, କଣ୍ଡା ମାରେ। ତୋ ଭାଇ କହିଲା କଣ୍ଡା ମାରେ।
ମତେ ଶୁଭୁନି। ମୋ ପିଲା ଜନ୍ମରେ ମୋ ବୋଉ ମା କହିଥିଲା।
ହଁ।
ତାପରେ ଏକାନି କିଏ କହିଲେ ଶୁଭୁନି।
ଶୁଭୁନି?
ହଁ।
ହଁ।
କଣ ପକେଇ ଦେଇଥିଲା?
ନା କିସ ହେଇଛି ଏକାଠି ସେ ଘଡ଼ଘଡ଼ି ମାରିବୁ ତାର ପକଡ଼ି ଯାଇଥିଲା, ମୋ ମା କହିଥିଲା।
ତୁ ଜନ୍ମ ହେଲାରୁ ଘଡ଼ଘଡ଼ି ମାରିଲା କି?
ହଁ।
ହଁ।
ସେ ଏକାଠି ତାର ପରେ ବାପରେ ଦେବୀ କାଲି କିଏ କହିଲେ ଶୁଭନି।
ହଁ।
ଭଲାରେ କହିଲି ବୋ।
ଏମିତି?
ହଁ।
ହଉ, ତୋ ଭାଇ କହିଲା।
ହଁ।
ମାରେ ମାରେ କହିଲା ରେ।
ହଁ, ତମେ ପାଗଳ।
ଶଳା ଏମିତି ହେଲାଟା କିରେ ଗୋଟେ।
ଏମିତି କହିଲେ କଣ ହେଲା କି?
ହଁ। କଣ ହେଲା?
ଆଉ ତୋ ଭାଇ କହିଛି ମାରେ ମାରିଲେ ମାରିଲା ସେ।
ହଁ, ମୁଁ କଣ୍ଡା ମାରେଲି କହିଲି ରେ।
ଏମିତି କହିଲେ କେବେ ମାରିବା ପିଲା ନାହିଁ ତ।
ତଣ୍ଟି ଯିବି ତୋ ମା।
ହଁ, ହଉ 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 ହଉ। ସେ ହେଡ଼ି ସେ ଦହି ଛାଡ଼ିଲାଣି ରେ ବୋ।
ତୋ ଛାଡ଼ିଲେ ମା ଶଳା କହୁଛି।
ହଁ।
ତୋ ଭାଇ କହିଲା ମା ରଖି ଶଳା କିଏ ରଖି ଶଳା ତୋ ବୋପା ରଖିଲେ।
ଗଲା। ହଁ, ହଉ।
ଦେଲୁ।
ଦେଲୁ ତ ଆଉ ସମସ୍ତେ ଦେଖୁଛନ୍ତି ଆଉ ଠିକ ଆଉ ଗଲା ଆଉ।
ତଳ ପଡ଼ିକି ଦେଲୁ ଆଉ।
ହଁ।
ହଁ, ତଳ ପଡ଼ିକି।
ହଁ।
ହଁ, ଏମିତି ପାରିବାର କି ଭାଇ ଆମର ଗଞ୍ଜ ଦୃଷ୍ଟି ନଥିବ। ଆଉ ତଳେ ପଡ଼ିକି କୋଉଠି ପକଉଛୁ ବୋଇଲେ ଆଉ କିଛି ଖେଚି ନାହିଁ।
ଭୂତ ମଧ୍ୟ କଥା।
ହଁ, ହଉ ଛାଡ଼େ, ସେ କଥା ଛାଡ଼େ, ଆମ କଥା ଦେଖ।
କି
ହଇରେ, ଦୋକାନୀ ଆଇନି କିରେ?
ଜମାଇ।
ମୋ କାନି କିଛି ହେଇନି। କେମିତି ହେଲେ ସେ ମଝିରେ ପାଲକାଟା ଛିଡ଼ିଗଲା, ଯା ଗଣ୍ଠେଇ ଦେଲେ ସେ ପଳେଇବ।
ଭିତରୁ ଯିବା ପଡ଼ିବ।
ହଁ।
ଛିଡ଼ି ଯାଇଛି କିରେ?
ଛିଡ଼ି ଯାଇଛି, ପୁରା ଛିଡ଼ି ଯାଇଛି। ଯା ଯା।
କେମିତି କରିବା? ସେ ଭିତରୁ ଯିବାକୁ ପଡ଼ିବ।
ଭିତରୁ ଯୋଉ ଗଣ୍ଠା ଦେଇ ପଳେଇବ ରେ। ସେ ପାଲକାଟା ଗଣ୍ଠା ଦେଲେ ଚାଲିବ ସୁତା। ଆଉ ଯୋଉ ବାଟେ ଗଲେ ରାସ୍ତା ଅଛି ଭାଇ, ସେ ବାଟେ ଗଲା ହବ, ବାଟେ ଗଲେ ହବ।
ଯା ଦେଖିବା।
ଯା ବାଟା ଯା।
ଜମା ଲାଗି ଯାଉଛି, ମୁଣ୍ଡ ଯାଉନି ଏକା ଯାଉନି।
ଏବାଟେ ଖୋଲା ଅଛି, ଯା ରେ, ପୁରା ଖୋଲା ଅଛି।
ବାପା, ମୁଁ ଜିନିଷ ଏଇଟା ଅନ୍ଧାର ଦଉଛି। ନାଇଁ ବାପା, ସେ ମରିଗଲେ କିଏ? ଯା। ହଉ, ଯା ତ କଲୁ କଲୁ ପଳୁନୁ। ଆରେ ଏଇଠି ଯା। ଏଇଠି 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 ଏଇଟା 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 ପଶା। ଗୋଟେ କୁଆଡେ କାମ ହେବାକୁ ହବନି ଆମର।